ନମସ୍କାର। ଆଜି ହେଇଛି ଖୁଦୁରୁକୁଣୀ ଓଷା। ତ ମୁଁ ଏଠି ଆଳୁ, କଖାରୁ, ଦେଶୀ ଆଳୁ, ସାରୁ, ଗାଜର, ଭଣ୍ଡା ସବୁ କାଟି ନେଇଛି। ଏପଟେ ଅରୁଆ ଭାତ ବି ହେଇଗଲାଣି, ଅରୁଆ ଭାତ ବି ହେଇଗଲାଣି। ତ ମୁଁ ଏଇଠି ଡାଲି ୱାଶ୍ କରି ରଖିଦେଇଛି। ଏଠି ବାଇଗଣ ଆଉ କଦଳୀ କାଟିକି ରଖିଦେଇଛି। ଏବେ ଏଥିରେ ସବୁ ପକାଇଦେବା ଡାଲମାରେ। ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଡାଲମା କରିସାରିଲାଣି। ଏଠି ଅରୁଆ ଭାତ। ତାପରେ ଆଉ କ'ଣ ଗୋଟେ ଭାଜିବା। ଚାଲନ୍ତୁ, କ'ଣ ଭାଜିବା ଦେଖିବା। ଆଉ ଗୋଟେ ନୂଆ ଡିସ୍ କରିବେ ନଡ଼ିଆରେ, ତ ଦେଖିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ନଡ଼ିଆ କୋରିକି ପାଣି ଦେହରେ ପକାଇ ଦେଇଛି। ଏବେ ଆମ୍ବୁଲ ପକାଇବି। ଆମ୍ବୁଲ ପକାଇଦେଲି। ଆକୁ ଏବେ ଚକଡ଼ିକିରି ତାପରେ ନେକ୍ସଟ ଦେଖିବେ କ'ଣ ହେବ। ଏବେ ଏଇଟା ଏବେ ନଡ଼ିଆ ଦେହରେ ଆମ୍ବୁଲ ଚକଡ଼ା ହେବ। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ଚୁନା ଟିକେ ପକାଇ ଦେଇଛି। ଏଠି ମୁଁ ସୋରିଷ ବାଟି ନେଇଛି, ଟିକେ ପକାଇବା। ଏବେ ଫାଷ୍ଟ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ଗୋଳେଇବା। ନେକ୍ସଟ ସୋରିଷକୁ ଟିକେ ହାଲକା କଡ଼େଇରେ ଭାଜି ଦେଇକି ଭୃଷୁଙ୍ଗା ପତ୍ର ସହିତ ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ଏଇଠି ଜହ୍ନି କାଟି ସାରିଲାଣି ଗୋଲ ଗୋଲ କରିକିରି। ଏବେ ଶାଗ ବଛା ହେଉଛି। କି ଶାଗ ଦେଖିନ୍ତୁ, ଆମର ଏବେ କୋଶଳା ଶାଗ ହେଇଛି, ବଛା ହେଉଛି। ଏବେ ଏଇଟା ବାଇଗଣ ଦେଇକି ଭଜା ହେବ ଗୋଟେ, ଆଉ ଗୋଟେ ଭାତ ବଡ଼ି ଭଜା ହେବ ଅରୁଆରେ। ଦେଖନ୍ତୁ, ପୁରା କଷି ଶାଗ ହେଇଛି। ଚାଲନ୍ତୁ ଭାଜିବା। ମୁଁ ଏଇଠି ଜହ୍ନି ଆଳୁ ଭାଜୁଛି। ଜହ୍ନି ଆଳୁର ବି ଅଲଗା ଟେଷ୍ଟ। ଏଥିରେ ପାଣି ବାହାରିବାକୁ ଘୋଡ଼େଇବାକୁ ପଡ଼ିବନି, ତ ଏମିତି ଛାଡ଼ିଦେବା। ମୁଁ ଏଠି ଭୃଷୁଙ୍ଗା ପତ୍ର ଧୋଇ ଦେଇଛି। ଏଥିରେ ଦୁଇ ପାଖୁଡ଼ା ପକାଇବା, ଆଉ ଦୁଇ ପାଖୁଡ଼ା ଭାଜିଲା ପରେ ପକାଇବା। ତ ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ଜହ୍ନି ଆଳୁ ଭାଜୁଛି। ହେଇଗଲାଣି ଭଜା, ଆଉ ଟିକେ ହେବ, ତାପରେ ଶାଗ ଭଜା ହେବ। ଚାଲନ୍ତୁ ଦେଖିବା। ମୁଁ ଏଠି ଶାଗ କାଟିକି ରଖିଦେଇଛି। ଏବେ ଅରୁଆରେ ଭାଜିବା। ଚାଲନ୍ତୁ ଭାଜିବା। ଦେଖନ୍ତୁ, ମୁଁ ଏଠି ବାଇଗଣ କାଟି ଦେଇଛି ଆଉ ଗୋଟେ ଶାଗ ଭାଜିବା ପାଇଁ। ତ ଚାଲନ୍ତୁ ଭାଜିବା। ଦେଖନ୍ତୁ, ଏଥିରେ ମୁଁ ଏବେ ସୋରିଷ ବଟା ଦେଇଦେବି। ମିକ୍ସ କରିବାକୁ। ଦେଖନ୍ତୁ, ବାଇଗଣ ଶାଗ ଭଜା, ଭାତ ବଡ଼ି ଭଜା। ଚାଲନ୍ତୁ ଖାଇବା। ଆଗ ଡାଲମା ଟେଷ୍ଟ କରିବା। ଭଲ ଲାଗୁଛି। ଏବେ ଶାଗ ଭଜା, ଖଟା। ଚାଲନ୍ତୁ ଏବେ ସବୁ ଗୋଳେଇକି ଖାଇବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ like, comment, share and subscribe କରିକି ଜମା ବି ଭୁଲିବେନି। ରହୁଛି, ଟାଟା। ହାଇ, ନମସ୍କାର। ଦେଖନ୍ତୁ, ମୋ ମର୍ଣ୍ଣିଂ ରୁଟିନ୍ ଏଇଟା କରୁଛି, ସୁଜି ଉପମା। ମୁଁ ଉପମା ମୋତେ ଆସେନି, ମୁଁ ସବୁବେଳେ ପାଣିଆ କରିଦିଏ। ଆଜି ଦେଖିବା କେମିତି ହେଉଛି, ଠିକ୍ ହେଉଛି ନା ପୁଣି ଥରେ ପାଣିଆ ହେଇଯାଉଛି। ପାଣିଆ ହେଇଗଲେ ହାଲୁଆ ହେଇଯାଏ, ଭଲ ଲାଗେ କିନ୍ତୁ ହାଲୁଆ ହେଇଯାଏ। ଏଥିରେ ପକାଇବା ପାଇଁ ମୁଁ ଘିଅ ରଖିଛି, ଆଜି ଘିଅରେ କରିବି। ମୁଁ ତ ଖାଇବିନି ଘିଅ, ତ ଅନ୍ୟମାନେ ଖାଇଲେ କହିବେ ଟେଷ୍ଟ କେମିତି ହେଇଛି। ଘିଅ ପକାଇକି ଫୁଟଣ ଦେଇକି ସୁଜି ପକାଇଦେଲି, ଚାଉଳ ପକାଇଦେଲି।
ଏମିତି ଏମିତି ଗୋଳେଇବା। ଦେଖନ୍ତୁ, ମୋ ସୁଜି ହେଇଗଲା। ଆଜି ପାଣିଆ ଜମାରୁ ବି ହେଇନି। ଦେଖନ୍ତୁ, ମୁଁ ଛତୁ ଭଜା ଭାଜୁଛି। ଆଉ ଟିକେ ଭଜା ହେବ, ଚାଲନ୍ତୁ ଭାଜିବା ଏମିତି। ଦେଖନ୍ତୁ, ମୋ ଛତୁ ଭଜା ହେଇଗଲାଣି। ଏଟାକୁ ପ୍ଲେଟ୍ରେ ନେବା, ଖାଇବା। ଆଜି ଆଉ ଗୋଟେ ବି ଡିଶ୍ କରିବି, କାହିଁକିନା ଏଇ ଛତୁ ଭଜା ପଖାଳ ଭାତ ନାଇଁ, ଆଉ ଗୋଟେ କରିବି। ଚାଲନ୍ତୁ ଦେଖିବା ଆପଣ।